ପୁଣି ଲେଉଟିଲା କରୋନା ଡର। କରୋନାର ଦ୍ୱିତୀୟ ଲହରୀକୁ ନେଇ ଚିନ୍ତା ବଢ଼ିଛି। ଫେରିପାରେ କି ଲକ୍‌ଡାଉନ୍? ହେଲେ ଲକ୍‌ଡାଉନ୍ ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ଲକ୍‌ଡାଉନ୍ ସମୟକୁ ଫେରିବାକୁ ଚାହୁଁନୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହାକୁ ନେଇ ଆମର ସ୍ବତନ୍ତ୍ର ଆଲୋଚନା ଆଉ ନହେଉ ଲକ୍‌ଡାଉନ୍। ଆଜି ଆମେ ଆଲୋଚନା କରିବା ଆଉ ନ ହେଉ ଲକ୍‌ଡାଉନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍‌ଡାଉନ୍ ସପକ୍ଷରେ ନାହାନ୍ତି। ଯେଭଳି ଭାବରେ କରୋନା ଡର ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଘାରିଛି, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜରାଟ, ଛତିଶଗଡ଼ରେ କରୋନା ସ୍ଥିତି ପୁରାପୁରି ସଙ୍ଗୀନ ହେଲାଣି। କରୋନାର ଦ୍ୱିତୀୟ ଲହରୀକୁ ନେଇକି ଏକ ପ୍ରକାର ଚିନ୍ତା ବଢ଼ିଯାଇଛି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଦ୍ୱିତୀୟ ଲହରକୁ ନେଇ ସାବଧାନ ରହିବା ପାଇଁ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଦ୍ୱିତୀୟ ଲହରୀକୁ ତୁରନ୍ତ ରୋକିବାକୁ ପଡ଼ିବ ବୋଲି ଗତକାଲି ମୋଦି ଯେଭଳି ଭାବରେ କହିଥିଲେ, ଏଥିସହିତ ମାସ୍କ ନିୟମକୁ ମଧ୍ୟ କଡ଼ାକଡ଼ି କରିବାକୁ ମଧ୍ୟ କହିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ବର୍ତ୍ତମାନ ତ ସବୁଠାରେ ଟୀକାକରଣ ଚାଲିଛି, ଭ୍ୟାକ୍ସିନେସନ ଚାଲିଛି। ଟୀକା ଅପଚୟ ରୋକିବାକୁ ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଟୀକା ଅପଚୟ ରୋକିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆମେ ଲକ୍‌ଡାଉନ୍ ସମୟକୁ ଫେରିବାକୁ ଚାହୁଁନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସମାଜସେବୀ ଅଛନ୍ତି ଜଗଦାନନ୍ଦ ଅଛନ୍ତି, ଡକ୍ଟର ସେବା ମହାପାତ୍ର ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ଲକ୍‌ଡାଉନ୍ ସ୍ଥିତିକୁ ଫେରିବା ପାଇଁ ଚାହୁଁନୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ, ଏଇ ତିନୋଟି ମନ୍ତ୍ରକୁ ନେଇକି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ କହିପାରିବା କି ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଯୋଉ ସଫଳତା ପାଇ ପାଇ ଆସିଛେ, ଯଦି ଆମର ଟିକେ ଅବହେଳା ହେଉଛି, ଆମର ଦାୟିତ୍ୱହୀନତା ହେଉଛି, ହୁଏତ ଆଗକୁ ଆମକୁ ଗୋଟେ ବଡ଼ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ ବୋଲି?
କୋଭିଡ-19 ବା କରୋନାର ଯେଉଁ ସମସ୍ୟାଟା ଆମେ ଦେଖିଲେ, ସାରା ଦୁନିଆରେ ସବୁ ଦେଶରେ ପାଖାପାଖି ଗୋଟେ ଦ୍ୱିତୀୟ ଲହରୀ ଆସିଛି ଏବଂ ବଡ଼ ଆହ୍ୱାନ ହେଉଛି ଯେ ଦ୍ୱିତୀୟ ଲହରୀକୁ ଆମେ କେମିତି ମୁକାବିଲା କରିବା। ବର୍ତ୍ତମାନ ଯାହା ଦେଖାହେଉଛି ଆମ ଦେଶରେ, ଆମ ଦେଶର ଗୋଟେ ବଡ଼ ସମସ୍ୟା ହେଉଛି ଏଇଟା ବହୁ ଜନସଂଖ୍ୟା ବହୁଳ ଗୋଟେ ଦେଶ ଏବଂ ଭରପୁର ଲୋକ ଅଛନ୍ତି, ସବୁ ଜାଗାରେ ଲୋକ ଅଛନ୍ତି, ହାଟରେ ଲୋକ, ବଜାରରେ ଲୋକ, ରେଳ ଷ୍ଟେସନରେ ଲୋକ, ବସ୍ ଷ୍ଟାଣ୍ଡରେ ଲୋକ, ଯୁଆଡ଼େ ଦେଖିବ ପୁଳାକୁ ପୁଳା ଲୋକ। ତେଣୁ ସବୁବେଳେ ଏଇ ଯେଉଁ ଗହଳି ବ୍ୟବସ୍ଥାଟା ଆମ ଦେଶରେ ଯେମିତି ଅଛି, ବୋଧହୁଏ ବହୁତ କମ୍ ଦେଶରେ ଏଇଟା ଥାଇପାରେ। ତେଣୁ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ହେଉଛି ଆମ ଦେଶ ପାଇଁ ଯେ ଆମେ କେତେ ସାବଧାନତା ଏବଂ କେତେ ଶୃଙ୍ଖଳିତ ଭାବରେ ଏଇ ଯେଉଁ ଦ୍ୱିତୀୟ ଲହରୀକୁ ମୁକାବିଲା କରିବା। ଆମେ ଯାହା ଦେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ଚର୍ଚ୍ଚା, ସେ ଚର୍ଚ୍ଚାରେ ଗୋଟେ କଥା ବଡ଼ ସ୍ପଷ୍ଟ ଭାବରେ ଆସିଲା ଯେ ବର୍ତ୍ତମାନ ଦ୍ୱିତୀୟ ଲହରୀର ସମ୍ଭାବନାକୁ ସମସ୍ତେ ଦେଖିଲେଣି, ବିଭିନ୍ନ ଜାଗାରେ ଆରମ୍ଭ ହୋଇଗଲାଣି, ବିଭିନ୍ନ ରାଜ୍ୟରେ ତାର ପ୍ରକୋପ ଦେଖେଇ ସାରିଲାଣି ଏବଂ କୋଉ କୋଉ ରାଜ୍ୟରେ ସେମାନେ ଲକ୍‌ଡାଉନ୍ ବି କରିବା ଆରମ୍ଭ କଲେଣି। ତେଣୁ ଏଇଟା ଯେହେତୁ ଖୁବ୍ ଜଲ୍ଦି ମାଡ଼ିବାର ଗୋଟେ ସମ୍ଭାବନା ଅଛି, ତେଣୁ ଗୋଟେ ସାବଧାନତା ବ୍ରତ କରିବା ପାଇଁ, ବ୍ରତୀ ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି। ଆମେ ୟା ବି ଦେଖିଛେ ଓଡ଼ିଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାରଙ୍କର ଯେଉଁ ପୁରା କାର୍ଯ୍ୟକ୍ରମରେ ଆମେ ଲକ୍‌ଡାଉନ୍ ଦେଖିଛେ, ଆମେ ସଟ୍ଡାଉନ୍ ଦେଖିଛେ, ଆମେ କଣ୍ଟେନମେଣ୍ଟ ଦେଖିଛେ ଏବଂ ସେ ଯେଉଁ ଭୟଙ୍କର କଥାକୁ ଏବେ ମନେ ପକେଇଲେ ବି ଭାରି କଷ୍ଟ ଲାଗୁଛି। କିନ୍ତୁ ଯଦି ଶୃଙ୍ଖଳିତ ଭାବରେ ଆମେ ନ ରହିବା ଏବଂ ଯେତିକି ସାବଧାନତା ଆମକୁ ବ୍ରତି କରିବାକୁ ପଡ଼ିବ ତାକୁ ଯଦି ଆମେ ନ କରିବା, ତେଣୁ ନିଶ୍ଚିତ ଭାବରେ ନେଡ଼ିଗୁଡ଼ କହୁଣିକୁ ବୋହିଯିବ। ତେଣୁ ଏଇଟା ଯେଉଁ ଦେଖାଯାଉଛି ଏବେ ଗୋଟେ ନୂଆ ଭାଇରସର ତାର ଗୋଟେ ପ୍ରକାର ବା ଆକାରକୁ ସେ ବଦଳାଇବା ଆରମ୍ଭ କଲାଣି, ଯେଉଁଟାକି ତାଙ୍କର ସ୍ୱଭାବ ଏବଂ ଅନ୍ୟାନ୍ୟ ଦେଶର ଯେଉଁଟା ସାଉଥ ଆଫ୍ରିକା, ବ୍ରାଜିଲ, ଅନ୍ୟାନ୍ୟ ଆଡ଼ୁ କିଛି ନୂଆ ପ୍ରକୋପ, ନୂଆ ଆକାର, ନୂଆ ପ୍ରକାର ଗୋଟେ ଆମକୁ ଦେଖିବାକୁ ମିଳୁଛି। ତେଣୁ ଏହାକୁ ସବୁ ସାମ୍ନାରେ ରଖିକିରି ଆମେ ଗୋଟେ କଥା ଏପର୍ଯ୍ୟନ୍ତ ଶିଖିଛେ ଯେ ଆମ ହାତରେ ଆମର ଚାବିକାଠି। ଆମେ ଯଦି ନିଜେ ନିଜକୁ ଶୃଙ୍ଖଳିତ ଭାବରେ ରଖିପାରିବା, ତା ମାନେ ନିଜେ ମାସ୍କ ଲଗେଇବା, ମାସ୍କ ସାଙ୍ଗରେ ଆମର ସ୍ୱଚ୍ଛତା ରହିବ, ହାତ ଧୋଇବାଟା, ସାନିଟାଇଜର ରେଗୁଲାରଲି ତାକୁ କରିବା, ସାନିଟାଇଜ ସାବୁନରେ ହାତ ଧୋଇବା ଏବଂ ତା ସାଙ୍ଗରେ ଟିକେ ଶାରୀରିକ ଦୂରତା ମେଣ୍ଟେନ୍ କରିବା।
ଏ ତିନୋଟି ଯଦି ଆମେ ମେଣ୍ଟେନ୍ କରିବା, ନିଜେ ଆମକୁ ନିଜକୁ ରଖିପାରିବା। ଏବଂ ଦ୍ୱିତୀୟରେ ବଡ଼ ସୁଖର କଥା, ବର୍ତ୍ତମାନ ଟୀକାକରଣ ଆରମ୍ଭ ହୋଇଯାଇଛି, ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି। ସିନିୟର ସିଟିଜେନ ଯେଉଁମାନଙ୍କର ବହୁ ରୋଗରେ ଯେଉଁମାନେ ବ୍ୟାଧି ଅଛନ୍ତି ତାଙ୍କର ଆରମ୍ଭ ହୋଇଛି। ତେଣୁ ଟୀକାକରଣର ଶୃଙ୍ଖଳାକୁ ବି କାଲି ପ୍ରଧାନମନ୍ତ୍ରୀ ଆମକୁ ସୂଚାଇ ଦେଇଛନ୍ତି। ଟୀକା ଯେମିତି ଗୋଟେ ୱେଷ୍ଟ ଯିବନି, ଯିଏ ପ୍ରଥମ ଡୋଜ୍ ନେଇଛି ସେ ଦ୍ୱିତୀୟ ଡୋଜ୍ ଯେମିତି ହେଲେ ନେବାକୁ ପଡ଼ିବ, କାରଣ ଦୁଇଟା ଡୋଜ୍ ହେଉଛି ମିନିମମ୍ ଆବଶ୍ୟକତା। ଏବେ ଦେଖାହେଇଛି କିଛି ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ଏବଂ ତେଣୁ ଏଇଟାକୁ ଗୋଟେ ବଡ଼ ଭୟଙ୍କର ଅବସ୍ଥା। ଆମର ଗୋଟେ ବୁନ୍ଦା ଆମର ଟୀକା ଯୋଉ ବଡ଼ କଷ୍ଟଲବ୍ଧ ଉପାର୍ଜନ ଆମର ଗୋଟେ ଉପଲବ୍ଧି ହେଇଛି, ସେ ଉପଲବ୍ଧିକୁ ଟିକିଏ ଗୋଟେ ବୁନ୍ଦା ବି ନଷ୍ଟ କରିବାକୁ ଦେବାନି ବୋଲି ସେ କଥା ଆମର କାଲି ଆଲୋଚନାରେ ଉଠିଛି। ତେଣୁ ମୁଁ କହିବି ଟୀକାକରଣକୁ ସମସ୍ତେ ଅପେକ୍ଷା କରିବା ଏବଂ ଟୀକାକରଣ ପାଇଁ ସମୟ ତ ଲାଗିବ। ତେଣୁ ବର୍ତ୍ତମାନ ଯୋଉ ସାବଧାନତା ଏବଂ ଶୃଙ୍ଖଳାର ଯୋଉ ଆହ୍ୱାନ, ଏଥିରେ ଟିକିଏ ବି କିଛି ଭୁଲଭାଲ ଭଟକା ହେବା ଉଚିତ ନୁହଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ବର୍ତ୍ତମାନ ବଜାରରେ ଆପଣ ଭୁବନେଶ୍ୱରରେ ଯେକୌଣସି ଜାଗାକୁ ଯିବେ, ଗହଳି ଏତେ ହେଉଛି ବଜାର ହାଟରେ ଏବଂ ଗାଁ ଗହଳିରେ ତ ମାସ୍କ ଯେମିତି କାହାର ନାହିଁ କହିଲେ ଚଳେ, ବା କାଁ ଭାଁ ଯଦି ଜଣେ ଅଧେ କାହାକୁ ଦେଖିବେ ମାସ୍କ ଅଛି। ଏଠି ବି ବହୁତ ଜାଗାରେ ମାସ୍କ ଆମେ ଦେଖିପାରୁନୁ ଏବଂ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ଖାଲି ତଳେ ଲଗେଇଛନ୍ତି, ପ୍ରକୃତରେ ମାସ୍କକୁ ବ୍ୟବହାର କରୁନାହାନ୍ତି। ତେଣୁ ଟିକେ କାଳ ବିଳମ୍ବ ନ କରିକିରି ଅତି ଶୃଙ୍ଖଳିତ ଭାବରେ, ଅତି ସାବଧାନତା ସହିତ ଏବଂ ଜଣେ ସକ୍ରିୟ ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ, ଆମେ ନିଜେ ନିଜକୁ ଜଗିବା ଏବଂ ଆମ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଜଗିବା। ହେଲେ ଆମେ ଯଦି ଗୋଟେ ସାମାଜିକ ଆନ୍ଦୋଳନରେ ୟାକୁ ପରିଣତ କରିଦେଇ ପାରିବା, ହୁଏତ ଆମକୁ ଲକ୍‌ଡାଉନ୍, ସଟଡାଉନ୍ ଆଉ କଣ୍ଟେନମେଣ୍ଟ ଭଳିଆ ଯୋଉ ଅସ୍ୱାଭାବିକ ପରିସ୍ଥିତିକୁ ଆଉ ମୁକାବିଲା କରିବାକୁ ପଡ଼ି ନପାରେ।
ଅର୍ଥାତ୍ ଆପଣ କହୁଛନ୍ତି କି ଆମ ସୁରକ୍ଷା ଆମ ହାତରେ, ଆମେ ଚାହିଁଲେ ହିଁ ଆକୁ ନିଶ୍ଚିତ ଭାବରେ ଆକୁ ଦୂର ହୋଇପାରିବ କରୋନା ଏବଂ ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି। ସେବା ମ୍ୟାଡାମ, ଜାଣିବାକୁ ଚାହିଁବୁ କି କାହିଁକି ଫେରୁଛି କରୋନା ଲହର? ଆପଣ ଆମେ କହିପାରିବା କି କରୋନା ଯୁଦ୍ଧରେ ଯୋଉ ବିଜୟୀ ହେବାର ଯୋଉ ଆତ୍ମବିଶ୍ୱାସ ବେପରା ଭାବେ ବଦଳି ଯାଉଛି କି? ଲୋକମାନେ ପୂର୍ବ ଭଳି ସେତିକି ସତର୍କ ରହୁନାହାନ୍ତି କି, ସଜାଗ ରହୁନାହାନ୍ତି କି? ସେଥିପାଇଁ ଦେଖିବା କି କରୋନାର ଲହର ପୁଣି ଫେରିଛି?
ଦେଖନ୍ତୁ, କରୋନାର ଲହର ଫେରିପାରେ ବୋଲି ଆଗରୁ ବହୁତ ବହୁତ ଆଗରୁ ଆମକୁ ମଧ୍ୟ ଚେତାବନୀ ଦିଆଯାଇଥିଲା, ଜନସାଧାରଣଙ୍କୁ ମଧ୍ୟ ଦିଆଯାଇଥିଲା। ସେଥିପାଇଁ ଆମର ଟୀକାକରଣ ଯେଉଁ ବ୍ୟବସ୍ଥା ହେଲା, ସେଥିରେ ମଧ୍ୟ କୁହାଗଲା ଟୀକାକରଣ ହେଲେ ମଧ୍ୟ ସମସ୍ତେ ଆମର ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜେସନଟାକୁ କରିବେ, କ୍ରାଉଡ଼ ଜାଗାକୁ କେହି ଯିବେନି, ସବୁ ଜାଗାକୁ ଦେଖିକରି ନିଜେ ନିଜକୁ ସୁରକ୍ଷିତ ରଖିବେ, ଫଳରେ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ। ଏଇ ଯେଉଁ ପଦ୍ଧତିଟା ହେଇଥିଲା, ଏଇଟାକୁ କେହି ଆପଣେଇଲେନି, ଭାରି କାଜୁଆଲ ନେଲେ, ଏମିତି ଗୋଟେ ଅସାବଧାନତା ଭିତରେ ସମସ୍ତେ ଚାଲିଲେ। ତା ସାଙ୍ଗରେ ମଧ୍ୟ ଆମେ ଦେଖିଛେ ଯେ ବହୁତ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ଖୋଲାଗଲା, ଆମର ଶ୍ରୀମନ୍ଦିରରେ ମଧ୍ୟ ସମସ୍ତଙ୍କୁ ଯଦି ଖୋଲାଗଲା, କିନ୍ତୁ କେହି ହେଲେ ସେଇ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେନି କି ମାସ୍କ ପିନ୍ଧିଲେନି। ଭିତରେ ପହଞ୍ଚିଲା ପରେ ଏକାଠି ସମସ୍ତେ ଏକାଠି ହେଇଗଲେ। ପ୍ରତ୍ୟେକ ଜିନିଷ ଏଇ ଛୋଟିଆ ଜିନିଷଟେ ଏବେ ମଧ୍ୟ ଯେଉଁ ମହାଦୀପ ଉଠିଲା, ସେତେବେଳେ ମଧ୍ୟ ଆପଣମାନେ ଦେଖିଥିବେ କେମିତି ଲୋକମାନେ ତା ଭିତରେ ଭିଡ଼ ଭିତରେ ଜମେଇଥିଲେ। ମୁଁ ଏଠି ଗୋଟେ କହିବା କଥା, ଏଇଟା ଫେବୃଆରୀ 18-19ରୁ ଆମର ଭାରତବର୍ଷକୁ ଦ୍ୱିତୀୟ ଲହରଟା ଆସିଗଲାଣି। ପ୍ରଥମେ ଆସିଥିଲା ମହାରାଷ୍ଟ୍ରକୁ ଆସିଲା, କିନ୍ତୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ମାସେ ପାଖାପାଖି ହେଇଗଲା, ଆମେ କିଛି ସତର୍କତା ନେଇପାରିଲେନି। ମୋର ଗୋଟିଏ କଥା ମନେ ପଡ଼ୁଛି, ମୁଁ ମନେ ସୂଚେଇ ଦେବାକୁ ଚାହୁଁଛି, ଆପଣମାନେ ହୁଏତ ନିଜେ ଅନୁଭବ କରିବେ। ଆମର ଆଗରୁ ପିଲାଦିନେ ପଢ଼ୁଥିଲୁ, କାଲ କା କାମ ଆଜ କର, ଆଜ କା କାମ ଅଭି, ପଲ ମେ ପରଲ ହୋ ଯାଏଗା, ଦେହୁରୀ କରେ ନା କଭି। ବର୍ତ୍ତମାନ ଆମେ ସେଇ ଅବସ୍ଥାରେ ପହଞ୍ଚିଛେ। ମାସେ ବିତିଗଲାଣି, ମାସେ ଭିତରେ କେତେ ସଂକ୍ରମିତ ହେଇଗଲେଣି ଆଉ ଆମେ ଭଲକରି ଜାଣିଛେ ମଧ୍ୟ। ଏଇଟା ଚାରିଆଡ଼େ ମଧ୍ୟ କୁହାଯାଇଛି, ବୈଜ୍ଞାନିକମାନେ କୁହାଯାଇଛି, କହିଛନ୍ତି, ଡିସ୍କସ୍ ମଧ୍ୟ ହେଇଛି, ଆପଣମାନଙ୍କ ଜରିଆରେ ମଧ୍ୟ ଆମେ କହିଛେ ଜନସାଧାରଣଙ୍କୁ ଯେ ଯେଉଁ ଦ୍ୱିତୀୟ ଲହରୀ ଆସିବ ସେଇଟା ଗୋଟେ ମ୍ୟୁଟେଟେଡ୍ ଲହରୀ ଆସିବ। ଯେଉଁ ଭାଇରସଟା ଥିଲା କୋଭିଡ଼-19, ସେଇଟା ମ୍ୟୁଟେସନ୍ ହେଇଯାଇକିରି ଆହୁରି ଭିରୁଲାଣ୍ଟ ହେଇଯାଇଛି, ବହୁତ ଅଧିକ ତାର ପ୍ରଭାବ ପଡ଼ିବ। ଆଉ ଜଣକୁ ଯେମିତି କୋଭିଡ଼-19 ଜଣକୁ ଜଣ କି ଘର ଭିତରେ 3-4 ଜଣକୁ ସଂକ୍ରମିତ ହେଉଥିଲା, ଏଇ ଯେଉଁ ଆସିବ ଦ୍ୱିତୀୟ ଲହରୀରେ ଯେଉଁ ଆସିଲା, ଆମର ତିନିଟା ଆସିଛି, ଗୋଟେ ବ୍ରାଜିଲିଆନ, ଗୋଟେ ୟୁକେ, ଆଉ ଗୋଟେ ହେଉଛି ସାଉଥ ଆଫ୍ରିକାନ। ସେଟା ହେଉଛି N440K, E484K, N501Y। ଏଇ ଯେଉଁ ତିନିଟା ମ୍ୟୁଟେଟେଡ୍ ଭାଇରସ୍ ଆସିଛି, ଏଇଟା ହେଉଛି ଅଧିକ କ୍ଷତିକାରକ ଆଉ ଜଣେ ସଂକ୍ରମିତ ଲୋକ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ କରିବ। ତା ସହିତ ମଧ୍ୟ ସଂକ୍ରମିତ ହେଲେ ବି ଲୋକମାନଙ୍କର ମୋର୍ଟାଲିଟି ମାନେ ମରିବାର ସଂଖ୍ୟା ଆଉ ମଧ୍ୟ କ୍ରିପଲ୍ ହେବାର ସଂଖ୍ୟା ମଧ୍ୟ ଅଧିକ ରହିବ ଏଥିରେ। ଏଇଟା କୁହାଯାଉଛି, ଦୀର୍ଘ ଏକ ମାସ ହେଲା ମଧ୍ୟ ଅଧିକ ପରିମାଣରେ କୁହାଗଲାନି, କିନ୍ତୁ ଆମେ ସତର୍କତା ନେଇ ଅବଲମ୍ବନ କରିପାରିନେ। ସବୁଥିରେ ସରକାର ଯଦି ଆମକୁ ଗୋଟେ ହ୍ୱିପ୍ ଜାରି କରିବେ, ମାଡ଼ ମାରିବେ, ଆମକୁ ଫାଇନ୍ କରେଇବେ, ପୋଲିସ ଯାଇକିରି ଆମକୁ ବାନ୍ଧିକିରି ନେବ, ତାହେଲେ ଯାଇକିରି ଆମେ ସତର୍କ ହେବା। ଆମେ ନିଜେ ନିଜକୁ ସତର୍କ କରିପାରିବାନି କି ଆମ ପରିବାର ବର୍ଗ କି ଆମର ସମାଜକୁ ଆମେ ମଧ୍ୟ ସତର୍କ ସୂଚନା ଦେଇପାରିବାନି। ଏଇଟା ହେଉଛି ଆମର ଦୁଃଖ। ଆମର ଜନସଂଖ୍ୟା ବଢ଼ିଛି, ଯାହା ଆମର ଜଗଦାନନ୍ଦ କହିଲେ, ଆମର ପୃଥିବୀରେ ଦ୍ୱିତୀୟ ଦେଶ ଆମେ ହେଉଛୁ, ଜନସଂଖ୍ୟା ବହୁଳ ଦେଶ ନିଶ୍ଚିତ ଭାବେ ରହିବ। ସେମିତି ଆମ ଦେଶଟି ମଧ୍ୟ ବଡ଼, ବହୁତ ବଡ଼। ଆମ ଦେଶରେ ମଧ୍ୟ କମ୍ୟୁନିକେସନ୍ ସିଷ୍ଟମଟା ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଗଲାଣି। ଏଇଟା ଆରମ୍ଭ ହେଇଛି ଆମର ଯେତେବେଳୁ କମ୍ୟୁନିକେସନ୍ ସିଷ୍ଟମଟା ଏଷ୍ଟାବ୍ଲିଶ ହେଲା, ମାନେ ଆମର ବନ୍ଦ ହେଇଯାଇଥିଲା କୋଭିଡ଼-19ର ଇନଫେକ୍ସନ୍ ବେଳେ ଯେଉଁ ପ୍ରଥମ ପାଣ୍ଡେମିକ୍ ହେଲା, ତାପରେ ପରେ ଆମେ ଯେଉଁ ଏୟାରୱେଜ୍ ଖୋଲିଦେଲେ, ଆମେ ଟ୍ରେନ୍ ଲାଇନ୍ ମଧ୍ୟ ଓପନ୍ କରିଦେଲେ, ଆମେ ବସ୍ ଲାଇନ୍ରେ ଲୋକମାନଙ୍କୁ ଆଲାଉ କଲେ ଯିବା ଆସିବା କରିବା ପାଇଁ। ଏଇଟା ଗୋଟେ ସୂଚନା, ଭଲ ସୂଚନା, କିନ୍ତୁ ସରକାରୀ ତରଫରୁ ଆମେ ସେତିକିଟା ସତର୍କତା ଅବଲମ୍ବନ କରିପାରିଲେନି, ପର୍ସନାଲ ନିଜେ ନିଜକୁ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରିକି ରଖିପାରିଲେନି। ଏଇଟା ହେଉଛି ଆମମାନଙ୍କର ଅସୁବିଧା, ଯାହାଫଳରେ ବର୍ତ୍ତମାନ ଦ୍ୱିତୀୟ
ଆଜ୍ଞା, ଆପଣ ଯେମିତି କହିଲେ, ଗୋଟେ ପଟେ ସରକାର ଦେଖିଲେ କି ଜୀବନ, ଗୋଟେ ପଟେ ଜୀବିକା। କାହିଁକି ନା ଦେଖିବା କି ବର୍ଷେ ଭିତରେ ଲୋକମାନଙ୍କର ଜୀବିକା ପୁରାପୁରି ମେରୁଦଣ୍ଡ, ପୁରା ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ଅନେକଙ୍କ ଚାକିରି ମଧ୍ୟ ଯାଇଛି। ତ ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ସରକାର ଜୀବିକା ଉପରେ ଗୁରୁତ୍ୱ ଦେଲେ, କିନ୍ତୁ ଲୋକମାନେ ବେଫିକର ହୋଇଗଲେ। ଲୋକମାନେ ନିୟମକୁ ମାନିଲେନି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ପାଳନ କରୁନାହାନ୍ତି, ଭାବୁଛନ୍ତି ଯେମିତି କରୋନା ଆମ ଭିତରୁ ଚାଲିଗଲା। ବର୍ତ୍ତମାନ ଦ୍ୱିତୀୟ ଲହରୀକୁ ନେଇକି ଆମକୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ଷ 2020 ପ୍ରତ୍ୟେକ ପରିବାର ପାଇଁକି, ଆମ ସମାଜ ପାଇଁକି ଗୋଟେ କଷ୍ଟଦାୟକ ବର୍ଷ ଥିଲା। ତ ସେତେବେଳେ ଦେଖନ୍ତୁ, ଆମର ଜୀବନ ଜୀବିକା, ତା ସହିତ ଅର୍ଥନୀତି ଯେଭଳି ଭାବରେ ପୁରାପୁରି ଭୁଶୁଡ଼ି ପଡ଼ିଥିଲା। ତ ଯେତେବେଳେ ଅର୍ଥନୀତି ଟ୍ରାକ୍ ଉପରେ ଅଛି, ଲୋକମାନେ ଜୀବନ ଜୀବିକାକୁ ନେଇକି ଆଗକୁ ବଢ଼ୁଛନ୍ତି, ସେତେବେଳେ ଦ୍ୱିତୀୟ ଲହରୀକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ବଢ଼ିଯାଇଛି। ଆମେ ପ୍ରତି ବର୍ଷ ଓଡ଼ିଶାରେ ଯଦି କହିବା, ଓଡ଼ିଶାରେ ପ୍ରତି ବର୍ଷ ଗୋଟେ ଗୋଟେ ବଡ଼ ବାତ୍ୟାର ସାମ୍ନା କରେ। ଆମ ପ୍ରଶାସନିକ କଳ ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରେ ଏବଂ ଆପଣ ଦେଖନ୍ତୁ, ଏ କ୍ଷେତ୍ରରେ ମଧ୍ୟ ସେମିତି ଦେଖିବା କି ସ୍ଥିତି ନିୟନ୍ତ୍ରଣରେ ଅଛି। ଅନ୍ୟ ରାଜ୍ୟ ଅପେକ୍ଷା ଆମ ସ୍ଥିତି ଟିକେ ଭଲ ଅଛି। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଭାବୁଛି ବର୍ତ୍ତମାନ ଯେଉଁଟା ଡକ୍ଟର ସେବା ମହାପାତ୍ର କହିଲେ, ସେ ତ ବହୁତ ଜଣ ଅଭିଜ୍ଞ ଏବଂ ତୃଣମୂଳ ସ୍ତରରୁ ପୁରା ରାଜ୍ୟର ଶିକ୍ଷା ଇଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନିର୍ଦ୍ଦେଶିକା ହିସାବରେ ତାଙ୍କର ଖୁବ୍ ସୁନାମ ରହିଛି ଏବଂ ଦର୍ଦି ଡାକ୍ତର ହିସାବରେ ଆମେ ତାଙ୍କୁ ଜାଣୁ। ତାଙ୍କର ଯେଉଁ ଭାବନାଟା ସେ କହିଲେ, ମୁଁ ଭାବୁଛି ସେଇଠୁ ମୁଁ ଆରମ୍ଭ କରିବି। ତାଙ୍କର ଭାବନା ହେଲା, ଏବେ ଦେଉଳରେ ଦେଖିଲେ ମନ୍ଦିର ସବୁ ଖୋଲିଯାଇଛି, ବଡ଼ ବଡ଼ ମନ୍ଦିର ସବୁ ଖୋଲିଯାଇଛି ଏବଂ ପୁରୀ ଶ୍ରୀମନ୍ଦିରରୁ ଆରମ୍ଭ କରିବା ବା ଲିଙ୍ଗରାଜ ମନ୍ଦିର ହଉ, ଯେଉଁ ଯେଉଁ ବଡ଼ ବଡ଼ ମନ୍ଦିର ଖୋଲୁଛି, ପୁରୀ ଶ୍ରୀମନ୍ଦିର ଭିତରେ ଯଦି ଗର୍ଭଗୃହ ଭିତରକୁ ଯିଏ ଯାଏ ଦର୍ଶନ କରିବା ପାଇଁ, ସେ ଯଦି 4-5 ଜଣଙ୍କର ଦେହ ତା ଦେହରେ ନ ଲାଗିଲା, ସେ କେବେ ଦର୍ଶନ କରିପାରିବନି। ଏଇଟା କ'ଣ ଶୃଙ୍ଖଳିତ କରିହେବନି? ଆମେ କ'ଣ ଲିମିଟେଡ ଲୋକଙ୍କୁ ଗର୍ଭଗୃହ ଭିତରକୁ ଛାଡ଼ିପାରିବାନି? ସକାଳେ କେତେ ଲୋକ ଯିବେ, ତାପରେ ଟୋକନ ବନ୍ଦ ଏବଂ ସେମାନେ ଆଉ ଯାଇପାରିବେନି। ତାପରେ ଯେଉଁମାନେ ଉପରବେଳା ଟୋକନ ନେଇଥିବେ ସେମାନେ ଉପରବେଳା ଦର୍ଶନ କରିବେ ଏବଂ ପୁରା ଶୃଙ୍ଖଳିତ ଭାବରେ ଗର୍ଭଗୃହ ଭିତରେ ଶାରୀରିକ ଦୂରତା ମେଣ୍ଟେନ କରିକିରି ଯେତିକି ଲୋକ ରହିବା କଥା ସେତିକି ଲୋକଙ୍କୁ ଛଡ଼ା ହବ। ସେମାନେ ବାହାରକୁ ବାହାରିଲେ ଆଉ ଗୋଟେ ଗ୍ରୁପ ଯିବେ। ମୁଁ ଭାବୁଛି ଏଇଭଳିଆ ଶୃଙ୍ଖଳିତ ବ୍ୟବସ୍ଥା ବର୍ତ୍ତମାନ ଯୋଉଠି ଯୋଉଠି ଗହଳି ଜାଗାରେ କରିବାକୁ ପଡ଼ିବ। ବଜାରରେ, ଆମ ସହର ଅଞ୍ଚଳରେ ଯୋଉ ବଜାର ଅଛି, ଯୋଉ ବଣିକ ସଂଘମାନେ ରହିଛନ୍ତି, ଯୋଉମାନେ ବଜାରକୁ ଚଲେଇଛନ୍ତି, ଯୋଉମାନଙ୍କର ମାଲିକାନାରେ ଦୋକାନ ସବୁ ଚାଲିଛି, ଭାଇ ମାଲିକ ଯଦି ଦୋକାନରୁ ସିନା ବଞ୍ଚିକି ରହିବ ବେପାର ଚାଲିବ, ବା ଗରାଖ ଯଦି ବଞ୍ଚିକି ରହିବ ସିନା ବେପାର ଚାଲିବ। ବେପାର କାହାକୁ ନେଇକି ଚାଲିବ? ମାଲିକ ବା ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ଆଉ ଗରାଖ। ଯଦି ସମସ୍ତେ ପ୍ରଭାବିତ ହେଇଯିବେ ରୋଗରେ, କ'ଣ ବେପାର ଚାଲିବ? ଦୋକାନ ବନ୍ଦ ହେଇଯିବ, ଘର ତାଲା ପଡ଼ିଯିବ ସେଠି। ତେଣୁ ବଣିକ ସଂଘ ଏବଂ ସହରର ନଗର ପ୍ରଶାସନ ମିଶିକିରି ଭାରି ଶୃଙ୍ଖଳିତ ଭାବରେ କେତେ ଲୋକଙ୍କୁ କେତେବେଳେ ଛଡ଼ା ହବ, କୋଉ ସ୍ଲଟରେ କେତେ ଲୋକ ରହିବେ, ଅଧିକା ଲୋକଙ୍କୁ ଛଡ଼ା ହବନି। It has to be like a gated community, ଗୋଟେ ଗେଟେଡ୍ କରିବାକୁ ପଡ଼ିବ, ଯାହା ଭିତର ଦେଇକି ଲୋକ ଯିବେ ବଜାର ହାଟକୁ, ତା ଭିତର ଦେଇକି ଫେରିବେ। ସେଇ କଥା ଗାଁ ଗହଳିରେ ହାଟ ବଜାରରେ ବି କରାଯାଇପାରିବ। ହାଟ ଏବଂ ତେଣୁ ଯୋଉଠି ଯୋଉଠି ସବୁ ସୁବିଧା ଅଛି ଗେଟେଡ୍ କରିବା ପାଇଁ ସେଟା କରାଯାଉ। ଯୋଉଠି ସୁବିଧା ନାହିଁ ଗେଟେଡ୍ ପାଇଁ, ସେଠି ଶୃଙ୍ଖଳାକୁ ପ୍ରଚାର ପ୍ରସାର କରିବା ପାଇଁ ସବୁ ଗହଳି ଜାଗାରେ କମ୍ ସେ କମ୍ ଡଜନ 2 ଡଜନ ଭଲେଣ୍ଟିୟର ରହନ୍ତୁ ବା ସାମାଜିକ କର୍ମକର୍ତ୍ତାଙ୍କୁ ଡକାଯାଉ, ସେମାନେ ରହନ୍ତୁ, ଆଉ ବାକି କିଛି ପୋଲିସ ରହନ୍ତୁ। କାରଣ ଆମେ ଯେତେ ଯାହା କଲେ ବି ଆମ ସମାଜରେ କିଛି ଲୋକ ଅମାନିଆ ରହିବେ। ତେଣୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସର ଆବଶ୍ୟକତା, ସେମାନେ ରହିବେ ଏବଂ ଅନ୍ୟ ଲୋକ ଯେଉଁମାନେ ଅମାନିଆ ନୁହଁ କିନ୍ତୁ ଅଜାଣତରେ ଟିକେ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ତାଙ୍କୁ ସଚେତନ କରାଇବା ଦାୟିତ୍ୱ ହେଉଛି ସାମାଜିକ କର୍ମୀମାନଙ୍କର ବା ଭଲେଣ୍ଟିୟର ମାନଙ୍କର। ତେଣୁ ସରକାର ତୁରନ୍ତ ଗୋଟେ ବଡ଼ ମ୍ୟାସିଭ ଆହ୍ୱାନ ଦିଅନ୍ତୁ। ଆମର ଏ ଆହ୍ୱାନରେ ଯୋଉ କୋଉମାନେ ଯୋଗ ଦେଇପାରିବେ, ଏଥିରେ ଆମର ଜାତୀୟ ସେବା ଯୋଜନାର ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନେ ଆସିପାରିବେ, ମ୍ୟାସିଭ ସ୍କେଲରେ ବହୁତ ସଂଖ୍ୟାରେ ସେମାନେ ଅଛନ୍ତି। ନେହେରୁ ଯୁବ କେନ୍ଦ୍ର ସଂଗଠନର ଯୋଉ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ଗାଁ ଗହଳିରେ ଯୋଉ ଆମର ଗ୍ରାମୀଣ ଯୁବକମାନେ ଯୋଗ ଦେଇପାରିବେ, ତାଙ୍କୁ ଟିକେ ଟ୍ରେନିଂ ଦେଲେ। ୟୁଥ୍ ରେଡ୍ କ୍ରସର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଭାରତ ସ୍କାଉଟ୍ସ ଗାଇଡ୍ସରେ ଅଛନ୍ତି, ତା ଛଡ଼ା ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀମାନେ ତୃଣମୂଳ ସ୍ତରରେ ରହିଛନ୍ତି। ତେଣୁ ୟାଙ୍କୁ ଗୋଟେ ଆହ୍ୱାନ ଦେଇ ତାଙ୍କୁ ଟିକେ ମାନେ ଟ୍ରେନିଂ ଦେଇ ବା ତାଙ୍କୁ ଟିକେ ଓରିଏଣ୍ଟେସନ କରିକିରି ତାପରେ ଯଦି ତାଙ୍କୁ ଯୋଡ଼ି ଦିଆଯିବ, ଗାଁ ଗହଳିରେ ପଞ୍ଚାୟତ ସାଙ୍ଗରେ କିଛି ଅନୁଷ୍ଠାନକୁ ଯୋଡ଼ି ଦିଆଯିବ, ସହରାଞ୍ଚଳରେ ଆମର ନଗର ପ୍ରଶାସନ ସାଙ୍ଗରେ କିଛି ଅନୁଷ୍ଠାନକୁ ଯୋଡ଼ି ଦିଆଯିବ ଏବଂ ତା ସାଙ୍ଗରେ ସବୁ ଜାଗାରେ ପୋଲିସ କୋଉଠି କୋଉଠି ରହିବେ। ମୁଁ ଭାବୁଛି ଅତି ଚମତ୍କାର ଶୃଙ୍ଖଳିତ ହେଇପାରିବ, କିନ୍ତୁ ଆମକୁ ଆରମ୍ଭ କରିବାକୁ ପଡ଼ିବ ଯୋଉ ଗହଳି ଜାଗା, ଯୋଉ ଜାଗାକୁ ଆମେ ଏବେ
କିନ୍ତୁ ଏବେ ବି ଆଜ୍ଞା ଦେଖିବାକୁ ମିଳୁଛି ରାଜଧାନୀରେ ଯୋଉଠି ମାର୍କେଟ ବିଲ୍ଡିଂରେ ଆପଣ ଯାଆନ୍ତୁ, ସେଠାରେ ଲୋକମାନେ ମାଳ ମାଳ ଲୋକ ବୁଲୁଛନ୍ତି। ସୋସିଆଲ ଡିଷ୍ଟାନ୍ସ କଥା ଆପଣ ଛାଡ଼ନ୍ତୁ, ମୁହଁରେ ସେମାନଙ୍କର ମାସ୍କ ବି ନାହିଁ। ଲୋକମାନେ ପୁରାପୁରି ବେଫିକର ହୋଇଯାଇଛନ୍ତି, ବେପରୁଆ ହୋଇଯାଇଛନ୍ତି ଏବଂ ଭାବୁଛନ୍ତି ଯେମିତି କରୋନା ଆମ ଭିତରୁ ଚାଲିଯାଇଛି। ଏବଂ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ଭାବୁଛି, ଇଏ ଗ୍ରାମାଞ୍ଚଳର ଚିତ୍ର ନୁହେଁ, ଇଏ ହେଉଛି ଖୋଦ୍ ରାଜଧାନୀର ଚିତ୍ର। କେବଳ ମାର୍କେଟ ବିଲ୍ଡିଂ ନୁହେଁ, ଯୋଉଠି ହାଟ ବଜାର, ସେଠାରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ସେବା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ନୂଆ ଷ୍ଟ୍ରେନ୍କୁ ନେଇକି ଆମେ ଆଲୋଚନା କରିବା, ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ଆମେ ତମାମ ଡିସ୍କସନ୍ କରିଛେ ଏ ନୂଆ ଷ୍ଟ୍ରେନ୍ କେତେ ଡେଞ୍ଜରିୟସ୍ ଏବଂ ବର୍ତ୍ତମାନ ଯେହେତୁ ଟୀକାକରଣ ଚାଲିଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କର ଇମ୍ୟୁନିଟି ଏଇ ନୂଆ ଷ୍ଟ୍ରେନ୍ ଆଗରେ କମ୍ ହୋଇଯିବ କି?
ଦେଖନ୍ତୁ, ମୁଁ ଖାଲି ଆରମ୍ଭ କରୁଛି। ଯାହା ଜଗଦାନନ୍ଦ କହିଲେ, ଯେଉଁ ପ୍ରକାର ଢାଞ୍ଚା କହିଲେ, ଯେମିତି ଭଲେଣ୍ଟିୟର୍ସ ମାନେ ଆସିବା କଥା କହିଲେ, ମୁଁ ଚିନ୍ତା ବି କରିଥିଲି, ବହୁତ ସୁନ୍ଦର ଭାବରେ ସେ ବୁଝେଇକିରି କହିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ଏ ଉପରେ ନଜର ରହିବା ଦରକାର। ସରକାରଙ୍କର ବିନା ପରାମର୍ଶରେ ମଧ୍ୟ ଏଇଟା ହେଇପାରେନି, ସେଥିପାଇଁ ସରକାର ମଧ୍ୟ ଏଥିରେ କିଛି ଉଦ୍ୟୋଗ କରିବା ଦରକାର। ତାପରେ ମୁଁ ଷ୍ଟ୍ରେନ୍କୁ ଆସୁଛି। ଆମର ଏବେ ଯେଉଁ ଷ୍ଟ୍ରେନ୍ଟି ବାହାରିଛି ଆଉ ଆମର ମଧ୍ୟ ଟୀକାକରଣ ଚାଲିଛି, ଉଭୟଟି ଆମର ଚାଲିଛି। ଆମେ ଜାଣୁଛେ ଯେ ଟୀକାକରଣ ୟାର ଟୀକା ଆମର ଯେଉଁ କୋଭାକ୍ସିନ୍ କି କୋଭାସିଲ୍ଡ ଦିଆଯାଉଛି, ତାର ଇମ୍ୟୁନିଟି 3 ମାସରୁ 6 ମାସ, ମ୍ୟାକ୍ସିମମ୍ ଆମର 7-8 ମାସ ନେଇପାରିବା। କୋଭାସିଲ୍ଡଟା 4 ମାସ, କୋଭାକ୍ସିନ୍ଟା ହେଉଛି ମୋର୍ ଦ୍ୟାନ୍ 4 ମନ୍ଥସ୍, ମାନେ 6 ମନ୍ଥସ୍ କି 7 ମନ୍ଥସ୍ ହେବ। ବର୍ତ୍ତମାନ ଯେଉଁ ଟୀକାକରଣ ଦ୍ୱିତୀୟ ଡୋଜ୍ ଦେଲା ପରେ 2 ସପ୍ତାହ ପରେ ଆମର ପୁଣି ଇମ୍ୟୁନିଟିଟା ଦେଖିବା କଥା, ହାର୍ଡ ଇମ୍ୟୁନିଟି କେତେ ହେଲା। ଇମ୍ୟୁନିଟି ଦେଖିବା ମଧ୍ୟ ଆରମ୍ଭ ହେଇଗଲାଣି। ଆମର ଭୁବନେଶ୍ୱରରେ 4ଟା କେନ୍ଦ୍ରରେ ଇମ୍ୟୁନିଟି ଦେଖାହେଉଛି। ତେଣୁ ଆମେ ସେଥିରୁ ଜାଣିପାରିବା ଯେ ପ୍ରକୃତରେ କେତେ ଇମ୍ୟୁନିଟି ଆମର ବଢ଼ିଲା। ସେଥିପାଇଁ ବଢ଼ିଲା ବୋଲି ଆମେ କିଛି ଆନନ୍ଦ ବେଶୀ ହେବାନି, କାହିଁକିନା ଇମ୍ୟୁନିଟି ବଢ଼ିଲେ ମଧ୍ୟ ସର୍ଟନ୍ ସମୟରେ, ମାନେ 4 ମାସ ପରେ ଇମ୍ୟୁନିଟିଟା ମଧ୍ୟ ପୁଣି କମ୍ ହେଇଯିବ, ଆଉ ଗୋଟେ ମଧ୍ୟ ଗୋଟେ ସଂକ୍ରମଣ ଆମକୁ ହେଇପାରେ। ଯେଉଁମାନେ ମଧ୍ୟ ଏଇ ଇଞ୍ଜେକ୍ସନ୍ ନେଇଛନ୍ତି, ଯେଉଁ ଟୀକାକରଣ ବ୍ୟବସ୍ଥା ଭିତରେ ରହିଛନ୍ତି, ସେମାନେ ଚିନ୍ତା କରିବା ଉଚିତ ନୁହଁ ଯେ ତାଙ୍କୁ କୌଣସି ପ୍ରକାର ସଂକ୍ରମଣ ହେବନି ବୋଲି। ସଂକ୍ରମଣ ହେବ, କିନ୍ତୁ ସଂକ୍ରମଣ ଯେତିକି ଆକାରରେ, ଯେତିକି ମାତ୍ରାରେ ହେବା କଥା, ତାଠାରୁ କମ୍ ମାତ୍ରାରେ ହେବ। ଏଇଟା ମଧ୍ୟ ଆମର ବୈଜ୍ଞାନିକମାନେ ଟେଷ୍ଟ କରିଛନ୍ତି, ମଧ୍ୟ କହିସାରିଲେଣି। ଏଇଟା ବହୁତ ଥର ମଧ୍ୟ ଆମର ଚର୍ଚ୍ଚାରେ ଆସିଯାଇଛି। ବର୍ତ୍ତମାନ ମଧ୍ୟ ମୁଁ ଦୋହରାଉଛି ଯେ ଆମେ ଟୀକା ନେଲେ ମଧ୍ୟ ଆମେ ସଂକ୍ରମଣରୁ ବର୍ତ୍ତି ନପାରୁ, କାହିଁକିନା ଆମେ ଏଇ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବା ଦରକାର। ଆମର ଯେତେ ଟୁରିଷ୍ଟ ସ୍ପଟ୍ ହେଇଗଲାଣି, ସବୁ ଟୁରିଷ୍ଟ ସ୍ପଟ୍ରେ ମଧ୍ୟ ଏଇଟା ମଧ୍ୟ ସମସ୍ତେ ଅବଜର୍ଭ କରିବା ଉଚିତ। ଏଇ କୋଣାର୍କ ଯାଆନ୍ତୁ କି ଯେଉଁଠିକି ଯାଆନ୍ତୁ, ଯେତେ ଯେତେ ସବୁ ଟୁରିଷ୍ଟ ସ୍ପଟ୍, ଗୋଟେ ଗୋଟେ ବସ୍ରେ ମଧ୍ୟ ଯେଉଁମାନେ ଭର୍ତ୍ତି ହେଇକି ଯାଉଛନ୍ତି, ବସ୍ରେ ମଧ୍ୟ ସେଇ ସୋସିଆଲ ଡିଷ୍ଟାନ୍ସିଂ ରଖିବା ଉଚିତ। ଆଉ ବୁଢ଼ାବୁଢ଼ୀମାନଙ୍କ ପାଇଁ ମଧ୍ୟ ଏଇଟା ବେଶୀ ମଧ୍ୟ ଲାଗୁ କରାହେବ, କାରଣ ସେମାନେ ମଧ୍ୟ ଏଥିରୁ ବର୍ତ୍ତି ପାରିବେନି, କାହିଁକିନା ବୁଢ଼ାବୁଢ଼ୀମାନଙ୍କର କୋମର୍ବିଡ଼ିଟି ଅଧିକ। ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ସେଇ ଇଞ୍ଜେକ୍ସନ୍ ନେବେ, ଏଇ ଯେଉଁ ଟୀକାକରଣର ସାମିଲ ହେଇଯିବେ। ଆଉ ସେମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ।
ଯେ ତାଙ୍କୁ ମଧ୍ୟ କୌଣସି ସଂକ୍ରମଣ ହେଇପାରେ। ସେମାନେ ଏକାଠି ବସିକିରି ମେରି ମେକିଂ କରିବାଟା, ସେଇଟା ମଧ୍ୟ ଆମେ କହୁଛୁ
ଅର୍ଥାତ୍ ଆପଣ କହୁଛନ୍ତି କି ବିଶାଳ ଜନସଂଖ୍ୟା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ଆସିବାକୁ ସମୟ ଲାଗିବ। ମ୍ୟାଡାମ, ଆଉ ଗୋଟେ ପଏଣ୍ଟରେ ଆପଣ ବୁଝିବାକୁ ଚାହିଁବି, ଆଣ୍ଟିଜେନ୍ ଟେଷ୍ଟ ଏବଂ RT-PCR, ଯୋଉ କଥା ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି କି ଆଣ୍ଟିଜେନ୍ ଉପରେ ରୋକ ଲଗାଯାଉ ଏବଂ RT-PCR test ଉପରେ ଗୁରୁତ୍ୱ ଦିଆଯାଉ, ଯେହେତୁ RT-PCR ଗୋଟେ ଆକ୍ୟୁରେଟ୍ ଟେଷ୍ଟ, ତ ତାପରେ ସେଥିପାଇଁ ଫୋକସ୍ କରାଯିବା ଦରକାର କି?
ନିଶ୍ଚିତ ଭାବେ ଦରକାର, ଆଗରୁ ମଧ୍ୟ ଦରକାର ଥିଲା। ଯେହେତୁ ଆମ ପାଖରେ ଆର୍ଟିଫିସିଆଲ ଟେଷ୍ଟଟା ବହୁତ କଷ୍ଟଲି ଟିକେ ହେଉଥିଲା, ସମୟ ସାପେକ୍ଷ ହେଉଥିଲା, 24 ଘଣ୍ଟାରୁ ଉର୍ଦ୍ଧ୍ୱ ନେଉଥିଲା। ବର୍ତ୍ତମାନ ସେଇଟା ଆଉ ଟିକେ ସୀମିତ ହେଇଗଲାଣି, 6ରୁ 8 ଘଣ୍ଟା ଭିତରେ ମଧ୍ୟ ଆମେ ରିପୋର୍ଟ ପାଇପାରୁଛେ। ତେଣୁକରି ଆମେ ସେଇଟାକୁ ମଧ୍ୟ ଆପଣେଇବା ଦରକାର। ଆଉ ଆଣ୍ଟିଜେନ୍ ଟେଷ୍ଟଟା ଯେହେତୁ 2 ଘଣ୍ଟା ଭିତରେ ରିପୋର୍ଟଟା ମିଳିଯାଉଥିଲା, ତେଣୁକରି ଆଣ୍ଟିଜେନ୍ଟା ଖୁବ୍ ଜୋରରେ ଆମର ପାଣ୍ଡେମିକ୍ ଥିଲା ବୋଲି ଆମେ ଆଣ୍ଟିଜେନ୍ ଟେଷ୍ଟ ଅଧିକ ପରିମାଣରେ କରୁଥିଲୁ। ଆଉ ଯେଉଁ ଲୋକମାନେ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ହେଉଥିବେ, ସେମାନଙ୍କୁ ମଧ୍ୟ ଯାହା ଯାହା ଉପଦେଶ ଦେବା କଥା ସେମାନଙ୍କୁ ଦିଆଯାଉଥିଲା। ଆଉ ଯେଉଁମାନଙ୍କର ଅନ୍ୟ କିଛି ସିମ୍ପଟମ୍ ପ୍ରକାଶ ପାଉଥିଲା, ଯେଉଁଠି ଡାକ୍ତରଖାନାରେ ଭର୍ତ୍ତି ହେବା ଉଚିତ ଥିଲା, ସେଥିରେ ମଧ୍ୟ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିଲା। ସେତେବେଳେ RT-PCR ମଧ୍ୟ କରାଯାଉଥିଲା, କାରଣ RT-PCRରେ ବହୁତ ଗୁଡ଼ିଏ ତାଙ୍କର ସିଷ୍ଟମର କିଛି ସିଗ୍ନିଫିକାଣ୍ଟ ରୋଲ୍ ଅଛି। ତେଣୁକରି ତାଙ୍କର ବ୍ଲଡ୍ କ୍ଲଟିଂଟା ହେଉଛି କି ନା ନାହିଁ, ଆଉ ଲଙ୍ଗସକୁ ଇନଭଲ୍ଭ କରିଛି ନା ନାହିଁ, ଅନ୍ୟ କେତେ ଗୁଡ଼ିଏ କଥା ସବୁ ସାଇଣ୍ଟିଫିକାଲି ତାଙ୍କୁ ଡାକ୍ତର ଦେଖିପାରିବେ।
ମ୍ୟାଡାମ, ଅତି ସଂକ୍ଷେପରେ ଆପଣଙ୍କ ଲାଷ୍ଟ ରିଆକ୍ସନ ରଖନ୍ତୁ। ବର୍ତ୍ତମାନ ଆହ୍ୱାନ କଣ ଆମ ପାଇଁ ରହିବ, ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡିବ, ଲୋକମାନଙ୍କୁ ଆପଣ କଣ ମେସେଜ ଦେବାକୁ ଚାହିଁବେ, ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ଆମର ପ୍ରତ୍ୟେକ ୱାର୍ଡରେ ମୁଁ କହିବି ଗୋଟେ ଭଲେଣ୍ଟିୟର ସଂସ୍ଥା ବାହାରନ୍ତୁ ସମସ୍ତେ, ଆଉ ସେଇଟା କର୍ପୋରେଟରଙ୍କର ଦାୟିତ୍ୱରେ ରହିବ ଯେ ସେମାନେ ସେ ଭଲେଣ୍ଟିୟର ବାଛିକି ରଖିବେ। ସେମାନଙ୍କର ଦାୟିତ୍ୱ ରହିବ ଯେ ତାଙ୍କ ୱାର୍ଡରେ କେମିତି ସେଇଟା ଇନଫେକ୍ସନ୍ ହେବନି ମେଣ୍ଟେନ୍ କରିବେ।
ଆଜ୍ଞା, ଠିକ ଅଛି। ମୁଁ ଟିକେ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ଶେଷ ରିଆକ୍ସନ ନେଇଯିବି।
ଆଉ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆର ଭିତରେ ଦେଖନ୍ତୁ ଟିକାର ଯୋଉ ୱେଷ୍ଟେଜ, ତାହା ଗୋଟେ ଚିନ୍ତାଜନକ ବିଷୟ। ଟିକା ହେଉଛି ଗୋଟେ ସଞ୍ଜୀବନୀ, କିନ୍ତୁ ଟିକାର ଯେଭଳି ଭାବରେ ଅପଚୟ ହେଉଛି ତାକୁ ରୋକିବା ନେଇକି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୋଉ ୱେଷ୍ଟେଜକୁ ନେଇକି ଆପଣ କଣ ପରାମର୍ଶ ଦେବେ? ଅନେକ ଅଛନ୍ତି ନାମ ପଞ୍ଜୀକରଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଦେଖିବା କି ଟିକା ନେଉନାହାନ୍ତି, ଯାହାଦ୍ୱାରା କି ଟିକା ନଷ୍ଟ ହେଉଛି। ତ ଆକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଲୋକମାନଙ୍କୁ ଶେଷରେ ଆପଣ କଣ ଆହ୍ୱାନ ଦେବାକୁ ଚାହିଁବେ?
ମୁଁ ଭାବୁଛି ପ୍ରଥମ ଆହ୍ୱାନ ହେଉଛି ସିଷ୍ଟମ ପାଇଁ, ଯେଉଁମାନେ ଟୀକାରେ ପଞ୍ଜୀକରଣ କରିଛନ୍ତି ବା ଗୋଟେ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେବାକୁ ଯାଉନାହାନ୍ତି, ତାଙ୍କୁ ଦଣ୍ଡିତ କରାଯାଉ, ତାଙ୍କୁ ଦଣ୍ଡିତ କରାଯାଉ ଏବଂ ସେମାନେ କ୍ଲିୟର ମେସେଜ ପାଆନ୍ତୁ, ନୋ ନନସେନ୍ସ, କୌଣସି ଏମିତିକା ବିଶୃଙ୍ଖଳାକୁ ବରଦାସ୍ତ କରିବା ଅବସ୍ଥାରେ ଦେଶ ବା ବ୍ୟବସ୍ଥା ନାହିଁ ବର୍ତ୍ତମାନ। ଏବଂ ଆମେ ଗୋଟେ ଜରୁରୀକାଳୀନ ପରିସ୍ଥିତିରେ ଅଛେ। ଜରୁରୀକାଳୀନ ପରିସ୍ଥିତିରେ ଆମେ ମୁକାବିଲା କରିବା ପାଇଁ ମୁଁ ଭାବୁଛି ଯେଉଁ ଲୋକମାନେ ଭାବିଛନ୍ତି ଯେ ଆମର ଯୁଦ୍ଧ ସରିଗଲା, ଯୁଦ୍ଧ ସରିନି, ଯୁଦ୍ଧରେ ଆମେ ଜିତିନୁ ଏପର୍ଯ୍ୟନ୍ତ। ତେଣୁ ଯୁଦ୍ଧ ମଝିରେ ଅଛୁ। ଯୁଦ୍ଧ ମଝିରେ ରହିକିରି ଯଦି ଟିକେ ବିଶୃଙ୍ଖଳିତ ହେଇଯିବା, ଫେରେ ଆମର ଜୀବନ ଭୟାନକ ହେଇଯିବ।
ଆମର ବେଫିକର, ଆମର ଦାୟିତ୍ୱହୀନତା ମନୋଭାବ ଆମକୁ ଆଗକୁ ବିପଦକୁ ଟାଣିପାରେ।
ଆମର।
ତେବେ ଯୋଉଠି ଦେଖିବା କି ସରକାର ଆମକୁ ବର୍ଷ ତମାମ ବୁଝାଇଲେ, ଆମର ଯୋଉ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ କୋଭିଡ ମୁକାବିଲା ନେଇ ଅନବରତ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ନିଜେ ସଜାଗ ରହିବା ଏବଂ ଆମର ଯୋଉ SMS ରହିଛି ଆପଣ ଦେଖନ୍ତୁ ତାକୁ ହିଁ ପାଳନ କରିବା, ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ, ଆକୁ ନିଶ୍ଚିତ ଭାବରେ ତିନୋଟି ମନ୍ତ୍ରକୁ ନେଇକି ଆମେ ନିଶ୍ଚିତ ଭାବରେ ଆଗକୁ ବଢିବା ଏବଂ କରୋନାର ନିଶ୍ଚିତ ଭାବରେ ମୁକାବିଲା କରିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଧନ୍ୟବାଦ ସେବା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ପ୍ରତିକ୍ରିୟା ରଖିଲେ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।